ରାଜନୀତି ଦୁନିଆରୁ ଆସିଲା ରୋଚକ ଟ୍ୱିଟ୍। ନେତାଙ୍କୁ ଟ୍ୱିଟ୍ କରି ମନକଥା କହିଥିଲେ ଯୁବତୀ। ବିଜୁଳି ବଦଳରେ ଦାବି କଲେ ଅଜବ କଥା। ଘଟଣା ଏମିତି ହେଲା କି କ୍ଷଣିକ ମଧ୍ୟରେ ଟ୍ୱିଟ୍ ଗୁଡ଼ିକ ସୋସିଆଲ ମିଡିଆ ଟ୍ୱିଟରରେ ଚର୍ଚ୍ଚାର ଶିରୋନାମାରେ ପହଞ୍ଚିଥିଲା। ଆଗାମୀ ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ନିଜର ନିର୍ବାଚନୀ ଇସ୍ତାହାରରେ ମାଗଣା ବିଜୁଳି ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଛି। ଅନ୍ୟପଟେ ବିଜୁଳି ସମସ୍ୟାକୁ ନେଇ କୀର୍ତ୍ତି ଠାକୁର ନାମୀ ଜଣେ ଯୁବତୀ ମଧ୍ୟ ଟ୍ୱିଟ୍ କରିଥିଲେ। ଏହାକୁ ରିଟ୍ୱିଟ୍ କରି ଦଳର ଯୁବ ନେତା ରାଘବ ଚଢ୍ଢା ଲେଖିଥିଲେ କି ଆପକୁ ଭୋଟ ଦିଅ, ମାଗଣା ବିଜୁଳି ନିଅ। ଏହା ଉପରେ ଜବାବ ଦେଇ ଯୁବତୀ ଜଣକ ଅଜବ ଦାବି କରିଥିଲେ ଓ କହିଥିଲେ, ବିଜୁଳି ନୁହେଁ, ସେ ରାଘବକୁ ଚାହୁଁଛନ୍ତି। ଏଭଳି ଟ୍ୱିଟ୍ର ମଜାଳିଆ ଉତ୍ତର ଦେଇ ଶେଷରେ ରାଘବ ଲେଖିଥିଲେ କି ଏଭଳି ପ୍ରତିଶ୍ରୁତି ସେ ନିଜେ ନିଜକୁ ଦେବାକୁ ମଧ୍ୟ ଅସମର୍ଥ। ନିର୍ବାଚନ ଇସ୍ତାହାରରେ ସେ ନାହାନ୍ତି, କିନ୍ତୁ ମାଗଣା ବିଜୁଳି ପ୍ରତିଶ୍ରୁତି ରହିଛି। ଆପ୍ ନେତାଙ୍କୁ ଶେଷ ଉତ୍ତର ଯୁବତୀ ଲେଖିଛନ୍ତି, ଆତ୍ମାକୁ ଶାନ୍ତି ମିଳିଲା। କର ନିଜର ରାଜନୀତି, ନେତା ତ ନେତା ହିଁ ରୁହନ୍ତି।